ତ ଯେତେବେଳେ ହାତ ଟେକି ଦେଇଛନ୍ତି, ସେଇ ସମୟରେ ପ୍ରଭୁଙ୍କର ଯୋଉ କୁନି କୁନି ପାଦ ଦିଟା, ଯମୁନା ପାଣି ଯେତେବେଳେ ଏପର୍ଯ୍ୟନ୍ତ ଆଣି ପାଦ ଦିଟା ତଳକୁ ଓହଳିଥିଲା, କାଲି ଦେଖୁଥିଲେ ନା, ଯେମିତି ସେ ପାଦ ଦିଟା ସେ ଚୁମ୍ବି ଦେଇଛି, ଯମୁନା ଜଳ ଟିକେ ଛୁଇଁ ଦେଲା। ସେ ଅପେକ୍ଷା କରିଛି ଟିକେ ପାଦ ଧୋଇବ ବୋଲି ନା। ସେ କୋଉ ପାଦ? ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିରେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିରେ ବିଷାଦ।
ନ ପାଇ।
ଶୁଭ ସନ୍ଧ୍ୟା ବନ୍ଧୁମାନେ। ବର୍ତ୍ତମାନ ଏବେ ଆମ ଚ୍ୟାନେଲରେ ତ ଆପଣମାନେ ଦେଖିପାରୁଥିବେ, ଖାଲି ଭାଗବତ କଥା ହିଁ ଚାଲିଛି। ତ ଆଜି ହେଉଛି ଭାଗବତ କଥାର ଷଷ୍ଠ ଦିନ। ତ ଆଜି ଆମେ ଭାଗବତ କଥା ଆପଣଙ୍କୁ ଦେଖେଇବୁ, କେତେ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି। ଭିତରକୁ ଯିବା, ଭାଗବତ ରସ ପାନ କରିବା। ଆଜି ବହୁତ ବଢ଼ିଆ ବିଷୟ ଅଛି, କେମିତି ମା ଯମୁନା ଶ୍ରୀକୃଷ୍ଣଙ୍କୁ ବାଟ ଛାଡ଼ୁନାହାନ୍ତି, ନଦୀ ପାଣି ବଢ଼ିଯାଇଛି, ସେଇ ବିଷୟରେ ପ୍ରସଙ୍ଗ ଅଛି। ଆସନ୍ତୁ ଶୁଣିବା ଧ୍ୟାନରେ। ଏବେ ଆମେ ଭିତରକୁ ଯିବା, ଭିତରେ ଯାଇକି ଚେୟାରରେ ବସିକି ଭାଗବତ ରସ ପାନ କରିବା।
ମଞ୍ଚକୁ ପ୍ରଦୀପ ପ୍ରଦାନ କରିବେ ସମସ୍ତ ଆସିଥିବା ଅତିଥି ଭାଇମାନଙ୍କୁ, ସୁନାକର ଭାଇ ଏବଂ ଅନ୍ୟାନ୍ୟ ରାମାରୁ ଆସିଥିବା ସମସ୍ତ ଭକ୍ତବୃନ୍ଦ ସମସ୍ତେ ଏବେ ମଞ୍ଚକୁ ଆସିବା ପାଇଁ, ପ୍ରଦୀପ ପ୍ରଦାନ ପାଇଁ ପ୍ରଶାନ୍ତ ବାବା, ଯଶବନ୍ତ ଭାଇ ସମସ୍ତେ ଏବେ ମଞ୍ଚକୁ ଆସନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରିବେ ପୂଜ୍ୟ ବାବା। ଏବେ ଆମର ସାରଳାଙ୍କ ସେବାୟତ ମୋର ପୂଜ୍ୟ ପୁରୋହିତ ଭାଇନା ସେ ମଧ୍ୟ ଆସିଛନ୍ତି। ଏବେ ମଞ୍ଚରେ ପ୍ରଦୀପ ପ୍ରଦାନ ପୂଜ୍ୟ ବାବା କରିବେ।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଗଣପତये ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ଓମ୍ ଅଗ୍ନେ ପୁରୋହିତಂ ଯଜ୍ଞ ସର୍ବମୃଜୟ ହୁତାୟ ରତ୍ନଭାଗବାନ୍। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନଃ ସାର୍ଘ୍ୟ ଅରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଭଦ୍ରଂ କର୍ଣ୍ଣେ ସପ୍ତବାଦं ସପ୍ତର୍ଣଭେ ଦଶେମ ଦଶହିତମଜଦାୟ। ଓମ୍ ଶନାଥ ବିରାଧିକୟା ଭବन्तु ପ୍ରୀତये କନ୍ୟో ରବେ ସ୍ରବन्तୁ ନଃ। ହସ୍ତେ ପୁଷ୍ପାଞ୍ଜଲିं ଗୃହୀତ୍वा ॐ नीलाद्रौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନस्थं ସର୍ବାଳଙ୍କାରଚତୁରଙ୍ଗମଘରୁଚିରं ସଂଯୁतं ଜଗଦେନः ଭଦ୍ରାୟା ମମ ଭାଗେର୍ଥଚନଗୋଦं ବ୍ରହ୍ମହୃଦେନ୍ଦ୍ରବନ୍ଦ୍ୟं वेदानां सारं संसदनपरिवृतं ବ୍ରହ୍ମଦାरो।
ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନ ବିରାମ। ଓଦା ହେଇଯିବେ। ତେଣୁ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ଶେଷନାଗ ଅନନ୍ତ। ଜାଣିନାହାନ୍ତି ବସୁଦେବ ତାକୁ ପଛଆଡ଼େ ଗୋଟେ ଏଡ଼େ ବଡ଼ ସାପ ଫଣା ଟେକି ଯାଉଛି ବୋଲି। ସେ ସାପ ଆଉ କିଏ ନୁହନ୍ତି, ସେ କିଏ? ନିଜେ ଶେଷନାଗ ଅନନ୍ତ ବଳରାମ ଭଗବାନ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳୈ ଭୁଜବଳୈ ଆକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାଞ୍ଚଳ ଚଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳಂ ଭଜେ। ବୋଲ ଶେଷନାଗ ଅନନ୍ତ କାମପାଳ ବଳଭଦ୍ର ଭଗବାନ କି। ସେ ତାକୁ ଢାଙ୍କୁଣୀ କରି ଛତ୍ରାକୃତି କରି ନେଇ ନେଇକା ଯାଉଛନ୍ତି, ନେଇକି ଯାଉଛନ୍ତି। ହେଲେ ବୁଢା କଣ ଛାଡ଼ିବ? ସାବଧାନ, ହୁସିଆର ଡାକୁଛି କିଏ? ରାତ୍ରି ଜଗଳି ହେଇଛି, ଉଗ୍ରସେନ। ବସୁଦେବ ତ ଭଗବାନଙ୍କୁ ଧରି ଯାଉଛନ୍ତି, ବାଟରେ ଉଗ୍ରସେନ ହାବୁଡ଼ିଗଲେ। କାରଣ ଉଗ୍ରସେନ ରାତ୍ରି ଜଗୁଆଳି କାମ କରୁଛନ୍ତି। କିଏ କିଏ ତୁ ଚୋର, ପାପିଷ୍ଠ, ଦୁରାଚାରୀ, କୁଆଡ଼େ ଲୁଚେଇକିରି କଣ ନେଇଯାଉଛୁ? ବସୁଦେବ କିଛି କହିବା ପୂର୍ବରୁ ପ୍ରଭୁ ଦେଖିଲେ ମୋ ବାପାଙ୍କର ଅବସ୍ଥା ଖରାପ ହେଲାଣି, ଯଦି ମୁଁ ଏଠି କିଛି ନ କହିବି ସବୁ କଥା ବିଗିଡ଼ିଯିବ। ପ୍ରଭୁ କ'ଣ କହିଲେ? ଯେମିତି ବସୁଦେବ ଉଗ୍ରସେନ ମୁହାଁମୁହିଁ ହେଇଗଲେ, ସେ ଯୋଉ ଝୁଡ଼ି ଉପରେ ଠାକୁର ଶୋଇଥିଲେ ନିଜେ କୁନି କୁନି କଣ୍ଠରେ କହିଲେ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ
ଦେବ ଭଗବାନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବକୀ ଦେବୀଙ୍କ ଗର୍ଭରେ
ଜନମ ଲଭି ବନ୍ଦୀ ଘରେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏବେ ଯାଉଛି ଗୋପପୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ସିଧାସଳଖ ଉଗ୍ରସେନଙ୍କର ନାଁ ଧରି ଡାକିଲେ, କହିଲେ ଉଗ୍ରସେନ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ, ଦେବକୀ ଦେବୀଙ୍କ ଉଦରେ ଜନ୍ମ ଲଭି ବନ୍ଦୀ ଘରେ ଏବେ ଯାଉଛି ଗୋପପୁର, କଥା ପ୍ରକଟନ କର। ମୁଁ ଏବେ ଗୋପପୁରକୁ ଯାଉଛି, କଥା କାହାକୁ କହିବୁନି। ଉଗ୍ରସେନ କହିଲେ, କଣ ତମେ ଭଗବାନ? ଏଡ଼େ ଟିକେ ପିଲା ମତେ ନାଁ ଧରି ଡାକୁଛ, କଣ ନା ଭଗବାନ? ଯିଏ ଏତେ ରାତି ଅନିଦ୍ରା ହେଲାଣି ସେ ବିନା ପ୍ରମାଣରେ ଛାଡ଼ିବ? ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ
ଭଗବାନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶଙ୍ଖ
ସମ୍ପ୍ରତି ଜୀବ ମୋର ମନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଯଦି ତୁ ପ୍ରକୃତରେ ଭଗବାନ, ମୁଁ ଜାଣିଛି ଭଗବାନଙ୍କର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ତୋର କାହିଁ? ଭଗବାନ ପୁଣି ଅସୁବିଧାରେ ପଡ଼ିଲେ। କାହିଁକି? ଏବେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ବନ୍ଦିଶାଳାରେ, ମା କହିଲା ତାକୁ ନ ହୁଳାଳିଲେ ମୁଁ ପୁଅ ରୂପରେ ଗ୍ରହଣ କରିବିନି। ଏବେ ବୁଢ଼ା କହିଲାଣି ଯଦି ନ ଦେଖେଇବ ମୁଁ ଛାଡ଼ିବିନି। ତାଙ୍କ ପାଖରେ ମୁହୂର୍ତ୍ତକ ରୂପ ତୁମ ହୋଇପାରେ ଗୋଟିଏ, ସେ ଗୋଟିଏ ମୁହୂର୍ତ୍ତରେ କୋଟିଏ ରୂପ ହେଇପାରନ୍ତି, ତାଙ୍କ ପାଖରେ ବଡ଼ କଥା କ'ଣ? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ଭକତ ଭାବରେ।
ଉଗ୍ରସେନ ମହାପ୍ରଭୁଙ୍କର ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରି ନିସ୍ତଲି ନିସ୍ତଲି କହି ତଳେ ଲୋଟି ପଡ଼ିଲେ। ମହାପ୍ରଭୁ ନିଜ କାନ୍ଧରୁ ପୀତାମ୍ବରୀ ବସ୍ତ୍ର ଆଣି ଉଗ୍ରସେନଙ୍କ ମୁଣ୍ଡରେ ଘୋଡ଼େଇ ଦେଲେ। କହିଲେ ଏବେ ଆମେ ଆସୁଛୁ। ଯେମିତି ଯାଇ ଯମୁନା କୂଳରେ ପହଞ୍ଚି ଯାଇଛନ୍ତି, ଆରେ ବାବା, ରାତି ଅଧ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଚାରି ମେଘ କୁଟୁଛି, ପୁଣି ଯମୁନାରେ ଏ ରାତି ଅଧରେ ଡଙ୍ଗା ନାହିଁ ନା ଘାଟିଆ ନାହିଁ, ପାରି କରିବ କିଏ? ପୁଣି ଦୁଇ କୂଳ ଖାଉଛି, ଏପଟୁ ପାଣି ଲଙ୍ଘନ କରୁଛି, ସେପଟେ ବନ୍ଧ ଲଙ୍ଘନ କରୁଛି। ମଗର ଶଙ୍କୁଚ କୁମ୍ଭୀର ବିଷଧର ସର୍ପ ଭାସୁଛନ୍ତି। ବସୁଦେବ ଚିନ୍ତା କଲେ, ପ୍ରଭୁ କେମିତି ମୋ ପୁଅକୁ ମୁଁ ପାରି କରିବି, କେମିତି ପାରି କରିବି? ରାତି ପୁଣି ପାହିଗଲେ କଥା ସରିଯିବ ନା। ହେ ପ୍ରଭୁ, ତୁ ହଉଛି ବିଶ୍ୱର ନାଉରିଆ, ତୁଇ ଏକା ନାଉରିଆ ଅଥଳ କୂଳେ। ଯାହା ହବ ହବ, ପ୍ରଭୁଙ୍କ ଆଦେଶରେ ତ ଆସିଛି। ପାଣି ଭିତରେ ପଶିଛନ୍ତି, ଅଣ୍ଟାଏ ପାଣି ହେଲା, ଛାତିଏ ପାଣି ହେଲା, ବେକେ ପାଣି ହେଲା। ଯେତେବେଳେ ପାଟିରେ ନାକରେ ବସୁଦେବଙ୍କର ପାଣି ପଶିଗଲା, ହାତ ଟେକି ଦେଲେ ବସୁଦେବ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତର। ଏ ପାଣି କାହିଁକି ଫୁଲିଛି ଜାଣିଛନ୍ତି? ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମ ଆସି ତୀର୍ଥରାଜ ପ୍ରୟାଗରେ ଯେଉଁଠି ରାମଘାଟ ଅଛି ସେଇଠି ଓହ୍ଲେଇଛନ୍ତି, ପୁଷ୍ପକ ଯାନରୁ ସ୍ନାନ କରୁଛନ୍ତି। ସେ ତ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନାଙ୍କର ମିଳନସ୍ଥଳୀ। ମହାପ୍ରଭୁ ସ୍ନାନ କରୁଛନ୍ତି, ଗୋଟିଏ ନାରୀ ପାଣି ଭିତରେ ତାଙ୍କ ମା ପାଦକୁ ମାଡ଼ି ବସିଲା। ଭଗବାନ ଡରିବା ଲୋକ ନୁହଁ, କାରଣ ସେ ତ ଜଳ ସ୍ଥଳ ବନଗିରି ଆକାଶ ଗୋଟିଏ ଅଛନ୍ତି। ପଚାରିଲେ, କିଏ କିଏ ତମେ? ଧୋବ ବସ୍ତ୍ର ପରିହିତା ଜଣେ ନାରୀ ହାତ ଯୋଡ଼ି ଛିଡ଼ା ହେଲା। ପ୍ରଭୁ, ମୋ ପରିଚୟ ପାଇଲେ ମତେ ଘୃଣା କରିବେନି ତ? ଆରେ କାହିଁକି, କୁହ ତମ ନାଁ କଣ? ନା ମୋ ଭାଇ ନାଁ ହଉଛି ଯମ, ମୋ ନାଁ ହଉଛି ଯମୁନା, ଆମେ ଭାଇ ଭଉଣୀ, ଆମ ବାପା ହଉଛନ୍ତି ସୂର୍ଯ୍ୟ, ଯମୁନା ହଉଛନ୍ତି ସୂର୍ଯ୍ୟଙ୍କର କନ୍ୟା। ଆଚ୍ଛା, ଅସୁବିଧା କଣ ହେଲା? ନା ପ୍ରଭୁ, ମୋର ଗୋଟେ କଥା କହିବାର ଅଛି। ନା କଣ? ନା ପ୍ରଭୁ, ମୁଁ ଜାଣିଛି ଆପଣ ସୂର୍ଯ୍ୟ ବଂଶରେ ଆସିଛନ୍ତି, ଆଉ ମୁଁ ତ ସୂର୍ଯ୍ୟଙ୍କର କନ୍ୟା ହିସାବରେ ତ ଭାଇ ଭଉଣୀ ହବା। ଏତେ ଦିନ ପରେ ଭାଇ ଯେତେବେଳେ ଆସୁଛି ମୋର ମନ ବଡ଼ ଆନନ୍ଦ। ଆଜି ଗୋଟିଏ ଦିନ ମୋ କୋଳରେ ଆପଣ ରହନ୍ତିନି, ମୁଁ ଟିକେ ସେବା କରନ୍ତି। ଭଗବାନ ରାମ କହିଲେ, ଯମୁନା, ମୁଁ ବୁଝିପାରୁଛି ତୁମର କଥା, ହେଲେ ଆଜି ପୁରା 14 ବର୍ଷ ପୁରି ଯାଉଛି। ଯଦି ତମ ପାଖରେ ସ୍ନେହ ମମତା ପାଇକରି ମୁଁ ରହିଯିବି, କାଲିକି ଗଲାବେଳକୁ ମୋ ଭାଇ ଭରତ ଆଉ ନଥିବ। କାହିଁକି? ହନୁମାନ ଯାଇ ଦେଖିକିରି ଆସିଲାଣି, ନିଆଁ ଜଳିଲାଣି, ଭରତ ପରିକ୍ରମା କଲେଣି, ଖାଲି ଡେଇଁବା ବାକି ଅଛି। ସେଦିନ ମତେ କହି ଯାଇଥିଲେ, ପ୍ରଭୁ ନବପଞ୍ଚ ସମାନ୍ତେ ତୁ ପ୍ରଥମ ଦିବସେ ଯଦି ନାଗମିଷ୍ୟତି ରାଘବ ପ୍ରବିଶ୍ୟାମି କୋପାନଳେ। ହେ ପ୍ରଭୁ, ଦିନ ଅତିକ୍ରମ କରିଯାଏ ଆପଣ ନ ଫେରିବେ, ଆପଣ ନ ଫେରନ୍ତୁ କିଛି ଅସୁବିଧା ନାହିଁ, ମୁଁ କିନ୍ତୁ ନିଆଁକୁ ଡେଇଁବାଟା ଥୟ। ତେଣୁ ଯମୁନା କୁହ, ମୁଁ ତୁମର ସ୍ନେହ ମମତା ରକ୍ଷା କରି ରହିବି ନା ମୋ ଭାଇ ଭରତକୁ ବଞ୍ଚେଇବି? ଯମୁନାଙ୍କ ଆଖିରୁ ଛଳ ଛଳ ଲୁହ ବହି ପଡ଼ିଲା। ଯମୁନା କହିଲେ, ପ୍ରଭୁ ମୁଁ ନଦୀର ଗୋଟିଏ ଧାର, ଗଙ୍ଗା ଗୋଟିଏ ଧାର, କିନ୍ତୁ ଯାହାଙ୍କ ଭିତରେ ତିନି ଧାର ପ୍ରବାହିତ ହେଉଛନ୍ତି। କଣ ତିନି ଧାର? ନା ଭ ର ତ। ଭରେ ଭକ୍ତିର ଧାରା, ରରେ ରସର ଧାରା, ତରେ ତତ୍ତ୍ୱର ଧାରା। ତତ୍ତ୍ୱ ହଉଛନ୍ତି କିଏ? ସରସ୍ୱତୀ। ତତ୍ତ୍ୱଟା ଦେଖାଯାଏନି। ଆମ ଭାଇ କହୁନଥିଲେ ତତ୍ତ୍ୱ କଥା ସେ କହନ୍ତି ବୋଲି। ତତ୍ତ୍ୱଟା ସବୁବେଳେ କଣ ପ୍ରକାଶ ଯୋଗ୍ୟ କି? ତତ୍ତ୍ୱଟା ସବୁବେଳେ ଭିତରେ ଲୁଚିକି ଥାଏ। ତେଣୁ ଆମେ କେହି ତତ୍ତ୍ୱକୁ ଦେଖିଛେ? ସରସ୍ୱତୀ ଦେଖିଛେ କେହି? କ୍ଷୀର ଭିତରେ ଘିଅ ଅଛି କିଏ ଦେଖିଛନ୍ତି? କ୍ଷୀର ଫୁଟିବ, ଥଣ୍ଡା ହବ, ମହି ପଡ଼ିବ, ମନ୍ଥନ ହବ, ଲହୁଣୀ ବାହାରିବ, ସେ ନିଆଁରେ ବସିଲେ ଘିଅ ବାହାରିବ। ସେଠି ସରସ୍ୱତୀକି କେହି ଦେଖିନାହାନ୍ତି। କିଏ କହିଲେ? ନିଜେ ଯମୁନା। ଯମୁନା ହେଉଛନ୍ତି ରସବାସିନୀ, ସେ ରସ ଭକ୍ତି ରୂପିଣୀ ହେଉଛନ୍ତି ଗଙ୍ଗା। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ ହେଉଛନ୍ତି କର୍ମ, ଭକ୍ତି, ଜ୍ଞାନର ତ୍ରିବେଣୀ ସଙ୍ଗମ। ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ। ପ୍ରଭୁ ମୁଁ ଯଦି ଭରତଙ୍କର ଅଭିଶାପ ମୁଁ ଶୁଖିଯିବି ନା, ଆପଣ ଯାଆନ୍ତୁ, ଭରତକୁ ରକ୍ଷା କରନ୍ତୁ। ହେଲେ ଇଏ ହତଭାଗିନୀ ଭଉଣୀ କଥା ଟିକେ ମନେ ରଖିବେନି ପ୍ରଭୁ? ନା କଣ ନା କେତେ ମୋ କେବେ ମତେ ଟିକେ ସେଇ ସୁଯୋଗ ଦେବେ, ମୋ କୋଳରେ ଗୋଟେ ଦିନ ରହିବେ? ପ୍ରଭୁ ସେଇଠି କଥା ଦେଲେ, କହିଲେ ଯମୁନା ତୁ ଦୁଃଖ କରନା, ମୁଁ ଯେତେବେଳେ କୃଷ୍ଣ ଅବତାର ହେବି ଆସିବି ତ ତୋରି କୋଳରେ ମୋର ଲୀଳା ଆରମ୍ଭ ହବ। ତ ଆଜି ଯମୁନା ପ୍ରତୀକ୍ଷା କରିଛି ତ୍ରେତୟା ଯୁଗରୁ ଦ୍ୱାପର ଯୁଗ, ଭାଇ ଆସିବ। ଆଜିକାଲିକ ସ୍ୱାର୍ଥପର ଭାଇ ଭଉଣୀ ସେ ହେଇଛନ୍ତି। ଏ ଜମିବାଡ଼ି ନେବା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ ବାହାର କରି ୱାରସ ସଂଶୋଧନ କରି ଜମି କେମିତି ନେବି, ଭାଇ ଭଉଣୀ ସତର୍କ। ସେ ଭାଇ ଭଉଣୀ ଐଶ୍ୱର୍ଯ୍ୟ ପ୍ରକୃତରେ ଭଉଣୀ ମମତା ଭାଇର ସ୍ନେହ,
ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ, କେଉଁ ମଣିଷର ମଣିଷ, କେଉଁ ମଣିଷର ମଣିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲ ଭକ୍ତବତ୍ସଲ ଭଗବାନ କି। ଆଜି ସେଇଥିପାଇଁ ଯମୁନାଙ୍କର ପାଦ ତଳେ ପଡୁନି। ମୋ ଭାଇ ଆସିବେ, ମୋ ପ୍ରଭୁ ଆସିବେ, ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଯମୁନା ଦୁଇ କୂଳ ଛାଡ଼ି ଡେଇଁ ପଡୁଛି ଯମୁନା ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି। ଆଉ ଆଜି ପ୍ରଭୁ ତ ପଶିଗଲେଣି। ବସୁଦେବଙ୍କର ନାକରେ ପାଟିରେ ଯେତେବେଳେ ପାଣି ପଶିଗଲା, ବସୁଦେବ ଦୁଇ ହାତକୁ ଟେକିଦେଲେ, ଆଉ ପାରୁନି ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର।
ମୋ ଛାର ମନୁଷ୍ୟ ମାତର ଗୋବିନ୍ଦ
ଭଗବାନ କି। ଯେତେବେଳେ ମାନେ ବସୁଦେବ ହାତ ଟେକି ଦେଇଛନ୍ତି, ପ୍ରଭୁ ଆଉ ମୁଁ ପାରୁନି, ଆପଣଙ୍କୁ ଆପଣ ନିଜେ ରକ୍ଷା କରନ୍ତୁ। ଯେତେବେଳେ ନିରାଶ୍ରୟ ଆମେ ହେଇଯାଏ, ଭଗବାନ ନିଶ୍ଚୟ ରକ୍ଷା କରନ୍ତି। ଅସହାୟ ଶିଷ୍ୟ ଜାଣି ହେ କରୁଣା କର, ଶରଣ ସମ୍ଭାଳି ପାପ ପଙ୍କ ତୋଳି ଧର। ଆମେ ସିନା ଅସହାୟ ବୋଧ ଆସିଲେ ପ୍ରଭୁ ରକ୍ଷା କରିବେ। ଆମେ ତ ନିଜେ ସମର୍ଥ ହେଉଛୁ, ମୋର ଟଙ୍କା ଅଛି, ମୋର ଧନ ଅଛି, ମୋର ଲୋକ ଅଛନ୍ତି, ମୋର ରାଜନୀତି ଅଛି, ପ୍ରତିପତ୍ତି ଅଛି, ତ ଭଗବାନ କେତେବେଳେ ଆମକୁ ରକ୍ଷା କରିବେ? ଯେତେବେଳେ ପୂର୍ଣ୍ଣ ଭାବରେ ଭରସା କରିବା, ସେ ଅବଶ୍ୟ ରକ୍ଷା କରିବେ।
ତ ଯେତେବେଳେ ହାତ ଟେକି ଦେଇଛନ୍ତି, ସେଇ ସମୟରେ ପ୍ରଭୁଙ୍କର ଯୋଉ କୁନି କୁନି ପାଦ ଦିଟା, ଯମୁନା ପାଣି ଯେତେବେଳେ ଏପର୍ଯ୍ୟନ୍ତ ଆଣି ପାଦ ଦିଟା ତଳକୁ ଓହଳିଥିଲା, କାଲି ଦେଖୁଥିଲେ ନା, ଯେମିତି ସେ ପାଦ ଦିଟା ସେ ଚୁମ୍ବି ଦେଇଛି, ଯମୁନା ଜଳ ଟିକେ ଛୁଇଁ ଦେଲା। ସେ ଅପେକ୍ଷା କରିଛି ଟିକେ ପାଦ ଧୋଇବ ବୋଲି ନା। ସେ କୋଉ ପାଦ? ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିରେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିରେ ବିଷାଦ।
ନ ପାଇ ଚରଣାମୃତ ପାନ କିଛି।
ନ ପାଇ ଚରଣାମୃତ ପାନ କିଛି।
ଯୋଉ ପାଦକୁ ବ୍ରହ୍ମାଦି ଦେବତାମାନେ ପାଇବା ପାଇଁ ବଡ଼ କଷ୍ଟ ହୁଏ, ଯୁଗ ଯୁଗ କଳ୍ପ କଳ୍ପ ବିତିଯାଏ। ଆଜି ଯମୁନା ଯେମିତି ପାଦକୁ ଛୁଇଁଦେଲା, ବାଟ ଦେଇଦେଲା, ବାଲିବନ୍ଧ ଦେଇଦେଲା। ରାତାରାତି ନେଇ ବସୁଦେବ ପହଞ୍ଚିଗଲେ ନନ୍ଦଙ୍କ ଘରେ। ନନ୍ଦରାଣୀ ଯଶୋଦା ଶୋଇଛନ୍ତି, ଛୁଆଟିଏ ଜନ୍ମ ଦେଇଛନ୍ତି, ଝିଅଟିଏ ହେଇଛି। ଏ ପୁଅକୁ ସେଠି ଥୋଇ ଝିଅକୁ ଆଣିକି ଚାଲି ଆସିଲେ। ଯେମିତି ଝିଅକୁ ଆଣିକିରି ବନ୍ଦିଶାଳାରେ ପହଞ୍ଚିଗଲେ, ଯେମିତି ବନ୍ଧନ ଲାଗିଥିଲା ସେମିତି ହାତରେ ଗୋଡ଼ରେ ବେଡ଼ି ପଡ଼ିଗଲା, କବାଟ ପଡ଼ିଗଲା।
ଆପଣମାନେ ଭାଗବତ କଥା ଶ୍ରବଣ କରୁଥିଲେ। ଭାଗବତ କଥା ଶେଷ ପରେ ଆପଣମାନେ ବର୍ତ୍ତମାନ ମହାପ୍ରସାଦ ସେବନ କରୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗିଲା ଭାଗବତ କଥା, ମୋତେ କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।